ବାଟ ହୁଡୁଛି ବିକାଶ। ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କେବେ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଏ ହେଉଛି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। 2010ରୁ ଅଧିଗ୍ରହଣ ଚାଲିଛି ଯେ ଚାଲିଛି, ଏଯାଏଁ ସରିନି। ଫଳରେ ଅଧାରେ ଅଟକିଛି ଏୟାର ଷ୍ଟ୍ରିପ୍ ସମ୍ପ୍ରସାରଣ କାମ। ଏବେ 900 ମିଟର ଥିବା ରନୱେ ସମ୍ପ୍ରସାରଣ ପରେ 1070 ମିଟରକୁ ବୃଦ୍ଧି ପାଇବ। ଏଥିପାଇଁ ବ୍ୟୟ ଅଟକଳ ରହିଛି 31 କୋଟି ଟଙ୍କା। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ହପିଂ ଓଭର ବା ଏଠି ଗୋଟେ ଏମିତି ଫ୍ଲାଇଟ୍ ରହୁ ଯାହାକି ବିଶାଖାପାଟଣାମ ଏବଂ ଭୁବନେଶ୍ୱରକୁ କଣ୍ଟାକ୍ଟ କରିବ, ତାହେଲେ ସମଗ୍ର ବିଶ୍ୱ ସହିତ ସମ୍ପର୍କ ରକ୍ଷା କରିପାରିବ ବ୍ରହ୍ମପୁର ଏବଂ ବ୍ରହ୍ମପୁରର ଏଇ ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟରେ ସାହାଯ୍ୟ କରିବ ଯଦି ବିମାନ ଘାଟି, ତାହେଲେ ମୁଁ ଭାବୁଛି ଭାରତର ଗୋଟେ ବହୁତ ବଡ଼ ମାନେ ସୁନ୍ଦର ସହର, ଗୁରୁତ୍ୱପୂର୍ଣ୍ଣ ସହର ହେଇଯିବ ବ୍ରହ୍ମପୁର।
ବିକାଶ ପାଇଁ ଏୟାରପୋର୍ଟ ନିହାତି ଦରକାର ଅଛି। ଏୟାରପୋର୍ଟ ହେଲେ ଲୋକ ଅପେକ୍ଷାରେ ଅଛନ୍ତି। ଏ ଯେଉଁ ଯାହା ଯାହା ବାହାରେ ବେଙ୍ଗଲୁରୁ, ହାଇଦ୍ରାବାଦ, ଚେନ୍ନାଇ ଯିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଏଇଟା ବହୁତ ଦିନ ହେଲା ଡିମାଣ୍ଡ ରହୁଛି, କାହିଁକି ଡିଲେ ହେଉଛି? କାଲି ହେବ, କାଲି ହେବ, ଏମିତି ହେଇ ହେଇକି 15 ବର୍ଷ ହେଇଗଲାଣି। କାମ ଟିକେ ଟିକେ କରୁଛନ୍ତି, ପଇସା ଖର୍ଚ୍ଚ ହେଉଛି, ପଇସା ନଷ୍ଟ କରୁଛନ୍ତି, କାମ ମାତ୍ର ହେବାକୁ ଡିଲେ ହେଉଛି। କାହିଁକି ଡିଲେ ହେଉଛି, ମୋତେ ଜାଣିପାରୁନି।
ବିମାନ ଘାଟି କାର୍ଯ୍ୟକ୍ଷମ ଲାଗି 2010ରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଏକ ଚାର୍ଟାର୍ଡ ବିମାନର ଶୁଭାରମ୍ଭ କରିଥିଲେ। ଅଧିକ ଭଡ଼ା ପାଇଁ ଶୁଭାରମ୍ଭର ପରଦିନ ହିଁ ଏହା ବନ୍ଦ ହୋଇଗଲା। ବିମାନ ଘାଟିର ସମ୍ପ୍ରସାରଣ ଲାଗି ପୂର୍ବ ସରକାର ଯୋଜନା ପ୍ରସ୍ତୁତ କରି ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଆରମ୍ଭ କରିଥିଲେ। ବହୁବାର ଦାବି ପରେ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଏହାକୁ ସାମିଲ କରାଯାଇଥିଲା। ପରେ 5 ମାର୍ଚ୍ଚ 2023ରେ ଏଇଠୁ ଉଡ଼ିଥିଲା 9 ସିଟ୍ ବିଶିଷ୍ଟ ଏକ ବିମାନ। ଯାତ୍ରୀଙ୍କୁ ସୁହାଇଲା ଭଳି ଭଡ଼ା ଥିଲେ ମଧ୍ୟ ଡିଜିସିଏର ବିନା ଅନୁମତି ଓ ନିଅଣ୍ଟିଆ ଯାତ୍ରା ସମୟ ସାରଣୀ ଲାଗି ତାହା ମଧ୍ୟ ଅଳ୍ପ ଦିନରେ ବନ୍ଦ ହୋଇଗଲା।
ଗତ ସରକାର ଆନନ୍ଦ ଫାନନରେ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ଖେଳନା ଭଳିଆ ଟୟ ଫ୍ଲାଇଟ୍ ଭଳି କିଛି ଦିନ ଚଲେଇକି ଲୋକଙ୍କୁ ଧୂଆଁ ବାଣରେ ରଖିଲେ, ତାପରେ ସବୁ ଭୁଲିଗଲେ। ଆମର ରନୱେଟା ଯେଉଁ 1230 ମିଟର ଯେଉଁ ରନୱେ ଅଛି, ଏଇଟା ପୁରା ହେଇପାରିବ, ଯାହାଦ୍ୱାରା 2B କ୍ୟାଟେଗୋରୀରେ ଆପଣଙ୍କର 32 ସିଟର ଫ୍ଲାଇଟ୍ ଚାଲିବାକୁ ସକ୍ଷମ ହେଇପାରିବ।
ଦୀର୍ଘ 15 ବର୍ଷ ଧରି ପୂର୍ବ ସରକାର ବିମାନ ବନ୍ଦର ସ୍ୱପ୍ନ ଦେଖାଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିଥିଲେ। ସରକାର ବଦଳିବା ପରେ ବି ସମ୍ପ୍ରସାରଣ କାମ ଧିମେଇ ଯାଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, କାମ ଏବେ ଅନ୍ତିମ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ବ୍ରହ୍ମପୁରବାସୀ ପାଇବେ ଉନ୍ନତ ମାନର ବିମାନ ସେବା।
ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ତାର ଏକ୍ସପାନସନ ଫେଜରେ ଅଛି। ତା ପାଇଁ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଥିଲା, ସେ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ପ୍ରାୟ ସରିଯାଇଛି। କେତେ ଲୋକଙ୍କର ଡିସବର୍ସମେଣ୍ଟ ପେଣ୍ଡିଂ ଅଛି। ଏକ୍ସପାନସନ ହେଲା ପରେ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ବଡ଼ ଫ୍ଲାଇଟ୍ସ ଏଇଠି ଲ୍ୟାଣ୍ଡ କରିବା ପାଇଁ ଯୋଉ ପ୍ରକାର ସୁବିଧା ଏଇଠି କରିବାର ଅଛି, ତା ପାଇଁ ଯଦି ଆଡିସନାଲ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପମ୍ପ ହାଉସକୁ ଉଚ୍ଛେଦ କରିବା, 21 ଗୋଟି ପରିବାରକୁ ବସ୍ତିରୁ ସ୍ଥାନାନ୍ତରଣ କରିବା, ଏହା ସହିତ କେନାଲ ଯାହାକି ବିମାନ ବନ୍ଦର ପାର୍ଶ୍ୱରେ ଅଛି ତାକୁ ବନ୍ଦ କରିବା, ତେବେ ଯେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ ଏହି ବିମାନ ବନ୍ଦର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।